ପୋଲିସ ଓକିଲ ବିବାଦରେ ନୂଆ ଟ୍ୱିଷ୍ଟ। ଆନ୍ଦୋଳନ ସ୍ଥଗିତ ରଖିଲା କନଷ୍ଟେବଳ ହାବିଲଦାର ସଂଘ। ତେଣେ ଧର୍ମେନ୍ଦ୍ରଙ୍କୁ ଆଇନ ମନ୍ତ୍ରୀଙ୍କ ଟାର୍ଗେଟ। ନିରଞ୍ଜନ କହିଲେ ବ୍ୟାପିଛି ଅରାଜକତା। ଯେଉଁଠି ଅଧିକ ବର୍ଷା ସେଠି କେମିତି ହେଲା ମରୁଡ଼ି? କଳାହାଣ୍ଡିର 3 ବ୍ଲକରେ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଆକଳନକୁ ନେଇ ବିରୋଧୀଙ୍କ ପ୍ରଶ୍ନ। ତେଣେ ମରୁଡ଼ି ଘୋଷଣା ଦାବିରେ ରାସ୍ତାକୁ ଓହ୍ଲାଇଲେ ଆଉ 2 ବ୍ଲକର ଚାଷୀ। ନିର୍ବାଚନ ପୂର୍ବରୁ ନେତାଙ୍କ ମୁଣ୍ଡରେ ଝୁଲିଲା ଲାଲବାହିନୀର ଖଣ୍ଡା। 3 ବିଧାୟକଙ୍କୁ ମୃତ୍ୟୁଦଣ୍ଡ ଧମକ ଦେଇ ଗଞ୍ଜାମ ଦଦରାଲୁଣ୍ଡାରେ ଲାଗିଛି ମାଓ ବ୍ୟାନର। ଲୋକେ ଭୟଭୀତ, ପୋଲିସର ତନାଘନା। ଶହୀଦ ଅଚ୍ୟୁତାନନ୍ଦଙ୍କ ପ୍ରତି ରାଜ୍ୟ ସରକାରଙ୍କ ଦରଦ କେତେ? ରୋଗିଣା ମାଙ୍କ ଚିକିତ୍ସା ଓ ବିଧବା ପତ୍ନୀଙ୍କ ଥଇଥାନ ପାଇଁ ନାହିଁ ପ୍ରତିଶ୍ରୁତି। କେବଳ ଟ୍ୱିଟରରେ ସୀମିତ ରହିଛି ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ। କାଲିଠୁ ପୁଣି ସୁନ୍ଦରୀଧରା ଅଭିଯାନ। ଟ୍ରାଙ୍କୁଲାଇଜରେ ସହାୟତା ପାଇଁ ସାତକୋଶିଆରେ ପହଞ୍ଚିଲା କୁମ୍କି ହାତୀ ଯଶୋଦା। ତେଣେ ନୀଳଗିରିରେ 4 ଦିନ ହେଲା ଉପଦ୍ରବ ଚଳାଇଛନ୍ତି ବଣୁଆ ହାତୀପଲ। ପରିଣତ ବୟସରେ ଡକ୍ଟରେଟ୍ ନିଶା। ବାଣୀବିହାର ହଷ୍ଟେଲରେ ରହି ଦର୍ଶନ ଶାସ୍ତ୍ରରେ ପିଏଚ୍ଡି କରୁଛନ୍ତି ଦେବଗଡ଼ର ପୂର୍ବତନ ସାଂସଦ ନାରାୟଣ ସାହୁ। ଅନ୍ତେବାସୀଙ୍କ ସହ କଟୁଛି ଅନ୍ତରଙ୍ଗ ମୁହୂର୍ତ୍ତ।